अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ମାନିନୀ ତା ଜୀବନରେ ଏତେ ବଡ଼ ବଡ଼ କ୍ଲବ ଯାଇଛି ନା, ତମେ ମାନେ ସେ କଥା ସ୍ୱପ୍ନରେ ସୁଦ୍ଧା ଭାବି ପାରିବନି। By the way, 1, 2, 3 number, 3 number କୁଆଡ଼େ ଗଲେ?
ତା ଭାଇଙ୍କର ଫୋନ୍ ଆସିଥିଲା, ସେଇଥିପାଇଁ ସେ ଗଲା।
ଆଚ୍ଛା କହିଲ, ତମେ ମାନେ ଏଠିକି ଆସିକି କ'ଣ ସବୁ କର?
ଶାଶୁମା, ଏଇଟା ତ ଗୋଟେ ଫନି କ୍ୱେଶ୍ଚିନ୍। କ୍ଲବ ଆସିକି ସମସ୍ତେ ଯାହା ସବୁ କରନ୍ତି, ଆମେ ବି ସେଇଆ କରୁ।
ନୋ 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 ନୋ, ତମେ ସେସବୁ କରୁଥିଲ, ହେଲେ ଏବେ ଆଉ ସେସବୁ କରିପାରିବନି। ଏବେ ତମ ଶାଶୁମାଙ୍କୁ ଯାହା ସବୁ ପସନ୍ଦ ତମେ ସେସବୁ କରିବ। ବୋହୂରାଣୀ ମାନେ, ଏବେ ତମମାନେ ଏଠି ଛିଡ଼ା ହେଇ କ'ଣ ଭାବୁଛ? ବୋହୂ ନମ୍ବର 1, ଆମେ ଏବେ ଭିତରକୁ ଯିବା।
ଏ ମାନିନୀ ଆମ ସହିତ, ମାନେ ନିଆଁ ସହିତ ଖେଳ ଖେଳୁଛି। ହାତ ତ ନିଶ୍ଚୟ ପଡ଼ିବ, ହେଲେ ଅମ୍ବିକା ଆଜି ଏମିତିକା ମାଷ୍ଟର ଷ୍ଟ୍ରୋକ୍ ମାରିବ ଯେ ତମେ ନିଜେ ଘରୁ ପଳେଇବା ପାଇଁ ବାଟ ବି ପାଇବନି।
ଓ ହ୍ୟାଲୋ ଅମ୍ବିକା ମ୍ୟାଡ଼ାମ, ମୁଁ ତମକୁ କହୁଛି, ଏବେ ଭିତରକୁ ଯିବା?
ହାଏ।
Hi Ambika, hi Lakshmi.
Hello.
କେମିତି ଅଛ?
ଆଜ୍ ୟୁଜୁଆଲ୍ ଆମେ ଭଲ ଅଛୁ। ଆଉ ତମେମାନେ?
ତମେମାନେ ବହୁତ ଦିନ ହେଲା କ୍ଲବ ଆସୁନଥିଲ କ'ଣ ପାଇଁ?
ସେ
ଆମେ ଆକ୍ଚୁଆଲି ଟିକେ ବିଜି ଥିଲୁ ତ ସେଇଥିପାଇଁ।
ଓ ହ୍ୟାଲୋ, ତମେ ମାନେ ଏମିତି ନିଜ ନିଜ ଭିତରେ କଥା ହେଲେ କେମିତି ହବ? ମୁଁ ବି ଏଠି ଅଛି। ବୋହୂ ନମ୍ବର 1, ମତେ ବି ସେମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କର।
ଇଏ ହେଲେ ମାନିନୀ, ଆମ ଏଜେଙ୍କ ୱାଇଫ୍।
ତାହେଲେ ଅମ୍ବିକା, ମାନିନୀ ମ୍ୟାଡାମ ତମ ଶାଶୁ ମା ନା?
ଖାଲି ଅମ୍ବିକାଙ୍କର ଶାଶୁମା ନୁହଁ, ମୁଁ ହଉଛି ଲକ୍ଷ୍ମୀ, ସରସ୍ୱତୀ, ଅମ୍ବିକା ତିନି ଜଣଙ୍କର ଶାଶୁମା। ବାଇ ଦ we, ଆପଣମାନେ?
ଆମେମାନେ ସମସ୍ତେ ଅମ୍ବିକାର friend.
Oh, nice to meet you.
Okay friends, ଏଠି କ'ଣ ପାଇଁ ଛିଡ଼ା ହେଇକି ରହିଲ? Let's go. Just a minute. ଶାଶୁମା, ଆକ୍ଚୁଆଲି ନା ଭିତରେ ଆମ ଦୁଇ ଜଣଙ୍କର ଟିକେ ପର୍ସନାଲ କାମ ଅଛି। ଆପଣ ଏଠି ରୁହନ୍ତୁ, ଆମେ କାମ ସାରିକି ଆସୁଛୁ। ଲକ୍ଷ୍ମୀ, ଚାଲ।
ଏଜେ, 30 ମିନିଟ୍ ସମୟ ଦିଅନ୍ତୁ, କ୍ଲାଏଣ୍ଟ ଆସୁଛନ୍ତି।
ଓକେ।
ଆମେ ସବୁ ଚେକ୍ କରିଦେଇଛୁ, ଆପଣ ଖାଲି ଆଉ ଥରେ କ୍ରସ୍ ଚେକ୍ କରିଦିଅନ୍ତୁ। ଜ୍ଞାନ।
ଆଜ୍ଞା ସାର୍। ସାର୍, ମୋ ମନରେ ଗୋଟେ ଡାଉଟ୍ ଥିଲା ସାର୍, ଆପଣ ଯଦି ନ ରାଗିବେ ମୁଁ ଟିକେ ପଚାରି ପାରିବି କି?
It's okay, ପଚାର।
ସାର୍, ଆମ ପ୍ରଡ଼କ୍ଟର ଏଠି ଡିମାଣ୍ଡ ତ ବହୁତ ସାର୍। ଆପଣ ଯଦି ଗୋଟିଏ ନୁହଁ 10ଟା ବ୍ରାଞ୍ଚ ବି ଖୋଲନ୍ତି ତାହେଲେ ବହୁତ ବଢ଼ିଆ ଚାଲିବ, କାହିଁକି ନା ଏଜେ ନାଁଟା ହିଁ ଗୋଟେ ବଡ଼ ବ୍ରାଣ୍ଡ। କିନ୍ତୁ ସାର୍, ଗୋଟେ ଅଜଣା ଦେଶରେ ଅଜଣା ଲୋକଙ୍କ ଆଗରେ ଆମ ପ୍ରଡ଼କ୍ଟଟାକୁ ଲଞ୍ଚ କରିବ ବୋଲି କେମିତି ଚିନ୍ତା କଲେ? ଏଇ ଗୋଟିଏ କଥା ସାର୍ ମୋ ମୁଣ୍ଡରେ ଟିକେ ପଶୁନି।
ଆକ୍ଚୁଆଲି ଏଜେ, ମୁଁ ବି ଜ୍ଞାନଙ୍କ କଥାରେ ଏଗ୍ରି।
Sir sir.
ଆସୁ, ଯେଉଁ ବିଜନେସମ୍ୟାନ୍ ମାନେ ଖାଲି ପ୍ରଫିଟ୍ ପାଇଁ ବିଜନେସ୍ କରନ୍ତି ନା, ସେମାନେ କେବେ ବିଜନେସ୍ରେ ସକ୍ସେସଫୁଲ୍ ହେଇପାରିବେନି। ସୋ ରିମେମ୍ବର, ବିଜନେସ୍ କେବେ ବି ଖାଲି ପ୍ରଫିଟ୍ ପାଇଁ କରାଯାଏନି। ଚାନ୍ସ ମିଳିଲେ ଆମ ଦେଶର କାପାସିଟି ଆଉ ଆମ କାରିଗରମାନଙ୍କର ଏଫିସିଏନ୍ସି ଅନ୍ୟ ଦେଶମାନଙ୍କୁ ଜଣାଇବା ଦରକାର।
ଆମ କଣ୍ଟ୍ରିର ସଂସ୍କୃତି ପରମ୍ପରାକୁ ଆମ ପ୍ରଡ଼କ୍ଟ ମାଧ୍ୟମରେ ସେମାନଙ୍କୁ ଦେଖାଇବା ଉଚିତ। ଇଏ ହେଉଛି ଆମର ଡ୍ରିମ୍ ଆଉ ଏମ୍।
ଏଜେ, ଆମ ଡ୍ରିମ୍ ମାନେ?
I mean ମୋ dream.
Wow sir, great great sir, great, ଆପଣ ଗ୍ରେଟ୍ ସାର୍।
ରିଏଲି ଏଜେ, ଆପଣଙ୍କ ଆଇଡ଼ିଆ ସବୁ ଦେଖିଲେ ମୋତେ ରିଏଲି ପ୍ରାଉଡ୍ ଫିଲ୍ ହୁଏ।
It's okay. ମାନିନୀକୁ ରେଡ଼ି ହେବା ପାଇଁ କୁହ।
ଓକେ ଏଜେ।
କହିବ ଏଜେଙ୍କର ୱାଇଫ୍ ହିସାବରେ ରେଡ଼ି ହେବେ।
ଓକେ।
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, don't mind, ଆପଣ ଏଜେ ସାର୍ଙ୍କ ୱାଇଫ୍ ନା? ସେଇଥିପାଇଁ ଆପଣଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଆସିଛି।
ହଁ, କ'ଣ କହିବାର ଅଛି କୁହନ୍ତୁ।
ମ୍ୟାଡ଼ାମ୍, ଏଜେ ସାର୍ ମୋ ପାଇଁ ଭଗବାନ। ମୁଁ ତାଙ୍କ ଋଣ କେବେ ଶୁଝିପାରିବିନି। ମୁଁ ଆଗରୁ ସାର୍ଙ୍କ କମ୍ପାନୀରେ କାମ କରୁଥିଲି।
ଓ ଆଚ୍ଛା, ତମେ ତ ଏଜେଙ୍କର ଏତେ ପ୍ରଶଂସା କରୁଛ, ହେଲେ ମୁଁ ବୁଝିପାରୁନି ତମେ ତାଙ୍କ ପାଖରୁ ଜବ୍ କ'ଣ ପାଇଁ ଛାଡ଼ିଲ?
ମୁଁ ଛାଡ଼ିନି ମ୍ୟାଡ଼ାମ୍, ଆକ୍ଚୁଆଲି ମୋ ଭୁଲ ପାଇଁ ସାର୍ ମୋତେ ବାହାର କରିଦେଲେ।
କ'ଣ? ଯିଏ ତମକୁ କାମରୁ ବାହାର କରିଦେଲେ ତମେ ତାଙ୍କୁ ଭଗବାନ କହୁଛ? ତମେ ଆଗ ଯାଇକି ତମ ମୁଣ୍ଡ ଚେକ୍ କର।
ଏଜେ ସାର୍ ମୋତେ ଜାଣି ଜାଣି ପନିଶମେଣ୍ଟ ଦେଇନଥିଲେ ମ୍ୟାଡ଼ାମ୍, ମୁଁ ତାକୁ ଧୋକା ଦେଇଥିଲି। ସେଇଥିପାଇଁ ମୋତେ ସାର୍ କାମରୁ ବାହାର କରିଦେଲେ। ତାପରେ ମୋତେ ଆଉ କେହି କାମ ଦେଲେନି। ମୁଁ ମୋ ଭୁଲ ବୁଝିପାରିଲି ମ୍ୟାଡ଼ାମ୍। ତାପରେ ସାର୍ଙ୍କୁ ମୁଁ କ୍ଷମା ମାଗିଲି ଆଉ ମୁଁ ମୋ ଭୁଲ ସୁଧାରି ନେଲି। ତାପରେ ସାର୍ ମୋତେ ଏଠି କାମ କରିବାକୁ ଦେଲେ। ମୋ ମାଆର ଅପରେସନ୍, ମୋ ଭଉଣୀର ବାହାଘର, ସବୁ କାମରେ ସାର୍ ଟଙ୍କା ଦେବା ସହିତ ମୋ ସୁବିଧା ଅସୁବିଧାରେ ଛିଡ଼ା ହୁଅନ୍ତି। ସେମିତି ଜଣେ ଲୋକ ମୋ ପାଇଁ ଭଗବାନ ନୁହନ୍ତି ଆଉ କ'ଣ ମ୍ୟାଡ଼ାମ୍? ଆମେ ଯେତେବେଳେ ଭଗବାନଙ୍କ ପାଖରେ ପୂଜା କରୁ, ସେତେବେଳେ ସାର୍ଙ୍କ ନାମରେ ଗୋଟିଏ ଫୁଲ ଭଗବାନଙ୍କ ପାଖରେ ଅର୍ପଣ କରୁ। ଆପଣଙ୍କର ଯାହା ଦରକାର ମୋତେ କହି ଆପଣଙ୍କ ସେବା କରିବାର ଚାନ୍ସ ଦେବେ ମ୍ୟାଡ଼ାମ୍। ମୁଁ ଆସୁଛି ମ୍ୟାଡ଼ାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।